ଧାନ କିଣାରେ ଅନିୟମିତତା ଅଭିଯୋଗ ପରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। 15 ପ୍ୟାକ୍ସ ସମ୍ପାଦକ ନିଲମ୍ବିତ, ଜଣେ ବହିଷ୍କୃତ। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧରୁ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଲା ଯୋଗାଣ ବିଭାଗ। ନେତାଜୀଙ୍କ ଜୟନ୍ତୀ ପାଳନକୁ ନେଇ କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାର ମୁହାଁମୁହିଁ। ପରାକ୍ରମ ଦିବସ ପାଳନ ନେଇ କେନ୍ଦ୍ରର ଘୋଷଣାକୁ ମମତାଙ୍କ ପ୍ରତ୍ୟାଖ୍ୟାନ। ଦେଶନାୟକ ଦିବସ ଭାବରେ ପାଳନ କରିବ ପଶ୍ଚିମବଙ୍ଗ। ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଟିକା କାରଖାନାରେ ନିଆଁ। ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ, 5 କର୍ମଚାରୀଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ 10ରୁ ଅଧିକ ଦମକଳ, ଏନ୍ଡିଆର୍ଏଫ୍ ନିୟୋଜିତ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ଅଦାର ପୁନାୱାଲା। ଘଟଣାରେ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ନେତା ନେଇପାରନ୍ତି କରୋନା ଟିକା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 50 ବର୍ଷରୁ ଅଧିକ ମନ୍ତ୍ରୀ, ସାଂସଦ, ବିଧାୟକଙ୍କର ହୋଇପାରେ ଟିକାକରଣ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ନେତାଙ୍କ ହଙ୍ଗାମା। ସମ୍ବଲପୁର ଆରଡିସି ଅଫିସ ଘେରାଉ ବେଳେ ପୁଲିସ ସହ ବିଜେପି ନେତା ଓ କର୍ମୀଙ୍କ ଧସ୍ତାଧସ୍ତି। କଟାକ୍ଷ କଲେ ନରସିଂହ। କରୋନା ସମୟରେ ମାଟ୍ରିକ ପିଲାଙ୍କ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ପରୀକ୍ଷା ଦର୍ପଣ। 700 ପୃଷ୍ଠାର ସହାୟକ ପୁସ୍ତିକାରେ ରହିବ ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର। ଉପରମୁହାଁ ଭାରତୀୟ ସେୟାର ବଜାର। ମ୍ୟାଜିକ୍ ପଏଣ୍ଟ 50,000 ଛୁଇଁଲା ସେନ୍ସେକ୍ସ। ଗତ 10 ମାସ ଭିତରେ ପାଖାପାଖି 2 ଗୁଣା ବୃଦ୍ଧି। ବିଶେଷଜ୍ଞ କହିଲେ, ଆଗକୁ ଜାରି ରହିପାରେ ଟ୍ରେଣ୍ଡ। ଓଡ଼ିଶା ବଜାରରେ ନାକେଦମ କଲାଣି ନକଲି ଖାଦ୍ୟ ସାମଗ୍ରୀ। କଟକ, ଭୁବନେଶ୍ୱର, ସମ୍ବଲପୁର ପରେ ବ୍ରହ୍ମପୁରରେ ନକଲି କାରଖାନା ଉପରେ ଚଢ଼ାଉ। ଲଙ୍କା, ହଳଦୀ ଗୁଣ୍ଡରେ ମିଶାଯାଉଛି ଚାଉଳ ଓ କରତ ଗୁଣ୍ଡ। 12 କ୍ୱିଣ୍ଟାଲରୁ ଅଧିକ ଭେଜାଲ ସାମଗ୍ରୀ ଜବତ।